ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲି ମୁଁ ଭିଡ଼ିଓ କରିଥିଲି, ଏଇଟା ସୁଟ୍, ଏଇ ଭିଡ଼ିଓଟା ହିଁ ସୁଟ୍ କରିଥିଲି କାଲି। କିନ୍ତୁ ସୁଟ୍ କରିସାରିଲା ପରେ ଦେଖିଲି ମାନେ ଭିଡ଼ିଓ ଗୁଡ଼ାକ ମାନେ ଗୋଟେ କେମିତି ଗୋଟେ ହେଇଯାଇଛି, ମାନେ କେମିତି କ'ଣ ରୋଟେଟ୍ ହେଇକି ପୁରା ଅଲଗା ହେଇଯାଇଛି, ଆଉ ରୋଟେଟ୍ ଅଲଗା ଟାଇପ୍ର ରୋଟେଟ୍ ହେଇଯାଇଛି, ଯେଉଁଟାକି ପୁଣି ଡିଲିଟ୍ କରିକି ପୁଣି ଏବେ ଆଉ ଥରେ ସୁଟ୍ କରୁଛି। ତ ଆମେ ଯାଇଥିଲୁ ଭୁବନେଶ୍ୱର, ଦେଖିଥିଲେ ଆପଣମାନେ। ତ ଆଉ ସପିଂ ମଲ୍ ବି ଯାଇଥିଲୁ ବୁଲାବୁଲି କରିବା ପାଇଁ। ଆଉ କ'ଣ କ'ଣ ଆଣିଥିଲି ମୁଁ ସେଇଟା ଦେଖେଇଥିଲି ସେ ଭିଡ଼ିଓରେ, କାଲି ଗୋଟେ ସୁଟ୍ କରିଥିଲି। ଆଉ ସାଙ୍ଗମାନେ, ଏବେ ଜଷ୍ଟ କେତେ ଜୋରସେ ଘଡ଼ଘଡ଼ି ବି ହେଲାଣି। ଶନିବାର ଦିନ ବର୍ଷା ହେବ ବୋଲି କହୁଥିଲା, ତ ଘଡ଼ଘଡ଼ି ହେଉଛି କେତେ ଜୋରସେ। ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ପରେ ଆଉ କରିହେବନି, କାଳେ ଯଦି କରେଣ୍ଟ ପଳେଇବ ବର୍ଷା ଫର୍ଷା ହେଲେ ଆଉ ପ୍ରୋବ୍ଲେମ୍। ତ ଭାବିଲି ଚାଲ ଆଉ ଥରେ ଏବେ ହିଁ ସୁଟ୍ କରିଦେବି, ସାଙ୍ଗେ ସାଙ୍ଗେ ପୁଣି ଅପଲୋଡ଼ କରିଦେବି। ଚାଲନ୍ତୁ ଦେଖିବା କ'ଣ କ'ଣ ଧରିକି ଆସି ସପିଂ ମଲ୍ରୁ। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଥିଲା, ଆଉ ସେମିତି କିଛି ଆମେ କିଣିବା ବୋଲି ଭାବିନଥିଲୁ। ଯେକାଳେ ମାର୍କେଟ ଯାଇଥିଲୁ ବୁଲାବୁଲି ପାଇଁ, ଦେଖିଲୁ ତ ଆମ ବଜେଟ୍ ଅନୁସାରେ ଯେକାଳେ ଜିନିଷ ମିଳୁଥିଲା, ତ ଆମେ ବି ଧରିକି ପଳେଇ ଆସିଲୁ କିଛି। ଆଉ ବେଶୀ କିଛି ଆଣିନୁ, ଏମିତି ନର୍ମାଲି ଯାହା ବି ଆଣିଛୁ ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଇଟା ହେଉଛି ଆମ ସାନର, ମାନେ ମୋ ଭଉଣୀ ପାଇଁ। ତ ଏଇଟା ଗୋଟେ ବାନିଆନଟେ ଆଣିଛି। ତ ସେମିତି କିଛି ନାହିଁ, ନର୍ମାଲ୍ ବାନିଆନଟେ ଯାହା ମାନେ ଏମିତି ପିନ୍ଧିବା ପାଇଁ ଘରେ ହିଁ। ତ ଏଇଟା ଗୋଟେ ବାନିଆନଟେ, ଆଉ ତା ପାଇଁ ଗୋଟେ ମାନେ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଯେଉଁଟାକି ସେ ହଷ୍ଟେଲ, ମାନେ ହଷ୍ଟେଲରେ ରହିଲା ଟାଇମ୍ରେ ପିନ୍ଧିବ, ଘରେ ବି ଆସିଲେ ପିନ୍ଧେ। ତ ଏଇଟା ଗୋଟେ ପ୍ୟାଣ୍ଟ ଧରି ପଳେଇ ଆସିଛି। ସରିଲା ତାର ଦୁଇଟା ପ୍ୟାଣ୍ଟ ଗୋଟେ ଆଉ ବାନିଆନ ଗୋଟେ ସରିଲା ତାର। ଆଉ ନେକ୍ସଟ ଆଣିଛି ଏଇଟା ମୁଁ ଆମ ସନୁ ପାଇଁ, ମାନେ ଆମ ଭଣଜା ପାଇଁ। ତ ଏଇଟା ଗୋଟେ ବାନିଆନଟେ ତା ପାଇଁ ଧରି ପଳେଇ ଆସିଛୁ। ତ ବାର୍ଥଡେ ଥିଲା ତାର, ତ ଆମେ ତ ବାର୍ଥଡେରେ ମୁଁ ନା ତା ଜନ୍ମଦିନ ଦିନ ମୁଁ ଭାବିଥିଲି ଗୋଟେ ଜିନିଷ ଦେବି ବୋଲି, କିନ୍ତୁ ସେଇଟା ଦେଇ ହେଲାନି, କାହିଁକିନା ଆମେ ଭୁବନେଶ୍ୱର ଯିବାର ଥିଲା। ତ ପଇସା ଗଲେ ସିଆଡ଼େ ପଇସା ପତ୍ର ଖର୍ଚ୍ଚ ହେଇଯିବ, ଆଉ ସେମିତିରେ ବି ସେଦିନ ବାର୍ଥଡେ ସେଲିବ୍ରେସନ୍ ହେଲାନି। ତ ଭାବିକି ଚାଲ ପରେ କ'ଣ ଦେବି ବୋଲି ଭାବିଲି। ଆଉ ଏମିତିରେ ତ ମଲ୍ ଆସିଛୁ, ତ ବାର୍ଥଡେରେ ସେମିତି କିଛି କିଣା ହେଇନି ତା ପାଇଁ। ତ ଭାବିଲି ଚାଲ, ମାନେ ଆମେ କିଛି ଦେଇନୁ, ତ ଭାବିଲି ଚାଲ ବାନିଆନ ଗୋଟେ ଧରିଦେବା ବୋଲି ଭାବିକି ଧରି ପଳେଇ ଆସିଲି। ଆଉ ଏଇଟା ଗୋଟେ ବାନିଆନ ତା ପାଇଁ ଧରି ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା ନେକ୍ସଟ। ଆମ ବଜେଟ୍ ଅନୁସାରେ ଯେକାଳେ ମିଳୁଛି ତ ଆମେ ଧରିକି ଆସିଲୁ, ନହେଲେ ମୁଁ ଆଣିନଥାନ୍ତି। ବାବୁ ଯେକାଳେ କହିଲେ କ'ଣ ଧରିବା କଥା ଧର ବୋଲି, ତ ମୁଁ ଧରିଲି। ଆଉ ତ ଚାଲନ୍ତୁ ଦେଖାଉଛି ମୋ ପାଇଁ କ'ଣ ଆଣିଛି। ମୋ ପାଇଁ ମୁଁ ଆଣିଛି ଦୁଇଟା କୁର୍ତ୍ତୀ ଆଣିଛି, ଦେଖିପାରୁଥିବେ ଏମିତି କିଛି। ଆଉ ମାନେ ଏମିତି ଫୁଲ ଫୁଲ ହେଇଛି ସାମ୍ନାରେ, ଦେଖିପାରୁଥିବେ ଫୁଲ ଫୁଲ ହେଇଛି ଏମିତି। ତ କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ କିଛି ନାହିଁ, ନର୍ମାଲି ଏମିତି ହିଁ କୁର୍ତ୍ତାଟା, ସେମିତି କିଛି ଡିଜାଇନ୍ ଫିଜାଇନ୍ କିଛି ନାହିଁ। ତ କେମିତି ହେଇଛି କହିବେ, କେଉଁଟା ଭଲ ହେଇଛି ସେଇଟା କହିବେ ଆପଣ, କେମିତି ହେଇଛି କହିବେ, ଆଉ କେଉଁଟା ଭଲ ହେଇଛି ସେଇଟା ମଧ୍ୟ କହିବେ। ଆଉ ନେକ୍ସଟ ଆସିଲା ଏଇଟା, ଏଇଟା ବି ଏମିତି କିଛି ସୂତାରେ କାମ ହେଇଛି, ଏମ୍ବ୍ରଏଡରୀ କାମ, ତାପରେ ପୁଣି ଗୋଟେ ଗୋଟେ ଚୁମକି ଭଳିଆ ଲାଗିଛି, ବାସ୍। ତ ଏମିତି କିଛି ଅଛି। କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ପଛପଟେ ଏମିତି କିଛି ଅଛି, ଆଉ କିଛି ଡିଜାଇନ୍ ନାହିଁ, ଖାଲି ନର୍ମାଲଟା କୁର୍ତ୍ତା ତ, ଆଉ ଡିଜାଇନ୍ ଫିଜାଇନ୍ କିଛି ସେମିତି, ବାସ୍ ଆଗପଟେ ଯାହା ଏମିତି ଅଛି। ତ ଜୁଡ଼ିଓ ହଳ ବାଛିଥିଲି, କିନ୍ତୁ ସେ କହିଲେ ଦୁଇଟା ନେଲେ 100 ଟଙ୍କା ପଡ଼ିବ। ଏ ବାବାରେ, ବର୍ଷା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ ବହୁତ ଜୋରସେ। ତ ଏଇନା ଲୁଗାପଟା ଶୁଖୁଛି ମୋର। ତ ଦେଖିବ ସାଙ୍ଗମାନେ, କେତେ ଜୋରସେ ମାନେ ଫୁରଫୁର ଫୁରଫୁର ସେମିତି କିଛି ଆସିନି, ହଠାତ୍ ମେଘ ଘଡ଼ଘଡ଼ି କଲା ଆଉ ଏତେ ଜୋରସେ ବର୍ଷା ହେଲା ଡାଇରେକ୍ଟ। ତ ଦେଖିବାକୁ ମୁଁ ବି କେତେ ଓଦା ହେଇଗଲି, ମାନେ ଡ୍ରେସ୍ କାଢ଼ୁ କାଢ଼ୁ ଏପଟେ ତାଙ୍କର ଶୁଖୁଥିଲା, ସେପଟେ ଶୁଖୁଥିଲା, ଡ୍ରେସ୍ କାଢ଼ୁ କାଢ଼ୁ ପୁରା ଅବସ୍ଥା ଖରାପ। ତ ଦେଖିଲେ କେଉଁଟା ଭଲ ଲାଗୁଛି କହିବେ ଆପଣମାନେ। ଏଇଟା ଭଲ ଲାଗୁଛି ନା ଏଇଟା? ଏଇଟା ଆକ୍ଚୁଆଲି ଡିଜାଇନ୍ ଜଣାପଡ଼ୁନି, କାହିଁକିନା ଏଇଟା ପୁରା ମିଶି ଯାଉଛି, ତ ଜଣାପଡ଼ୁନି ଡିଜାଇନଟା। ହେଲେ ବି ଚଳିବ, କିଛି କଥା ନାହିଁ। ଏଇଟା ଟିକେ, ଏଇଟା ବି ସେମ୍, କିନ୍ତୁ ଏଇଟା ଟିକେ ଜଣାପଡ଼ୁଛି, ଆଉ ତ ଚୁମକି ଗୁଡ଼ାକ ଲାଗିଛି ବୋଲି। ଆଉ ତ ଛାଡ଼, ସେ ଯାହା ବି ହଉ। ଆଉ ଗୋଟେ ମୋର ପାର୍ସଲ ଅର୍ଡ଼ର କରିଥିଲି, ମାନେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ଆସିଲା କାଲି। ମୁଁ ଅନବକ୍ସିଂ ଭିଡ଼ିଓ ବି ବନେଇଥିଲି କାଲି, କିନ୍ତୁ ଯେକାଳେ ସେଇଟା ସବୁ ମିଶିକି ଥିଲା, ଆଉ ମୁଁ ତାପରେ ସବୁ ଡିଲିଟ୍ କରିଦେଇଥିଲି। ତ ପରେ ଆଉ ଦେଖିଲା ବେଳେ ଭିଡ଼ିଓ ଗୁଡ଼ା ସବୁ କ'ଣ ହେଇଛି କୁହନ୍ତୁନି, ଆଉ ସେଇଟା ଛାଡ଼। ତ ଏଇଟା ମୁଁ ବ୍ଲାଉଜ୍ ଅର୍ଡ଼ର କରିଥିଲି, କେମିତି ହେଇଛି କହିବେ, କେମିତି ହେଇଛି କହିବେ। ଆଉ ପଛପଟେ ଏମିତି କିଛି ଅଛି, ଆଉ ଏଠି କିଛି ଏମିତି ହୁକ୍ସ ଲାଗିଛି, ହୁକ୍ସ ଅଛି, କିନ୍ତୁ ଏଠି ସେମାନେ କ'ଣ ନା ଏଠି ସିଲେଇ ଦେଇଛନ୍ତି, ତ ଏଇଟା ଖୋଲିବାକୁ ପଡ଼ିଲା ହେଇଛି। ଏଇଟା ମାନେ ଗୋଟେ ଇଏରେ ଖାଲି ସିଲା ହେଇଛି, ଏଇଟା ଖୋଲିବାକୁ ପଡ଼ିବ, ଖୋଲିଲେ ହିଁ ହେବ, ନହେଲେ ତ ମୋତେ ହେବନି। ଆଉ ଏପଟେ ତ ହୁକ୍ସ ଲାଗିଛି, ଦେଖିଲେ ଏମିତି ଲାଗିଛି ହୁକ୍ସ। ତ ଏଇଟା ଗୋଟେ ସିଲେଇ ଦିଆ ହେଇଛି, ଏଇଟା ଖାଲି ଏମିତି ଖୋଲିଦେଲେ ହେଲା। ଏଇଠି ଏମିତି ଖୋଲିଦେଲେ, ଏଇଟା ଖୋଲିଦେଲା ପରେ ହେବ ନା କେମିତି କ'ଣ ମୁଁ ବି ବୁଝିପାରୁନି କିଛି, ବୋଧେ ଏମିତି ଖୋଲିବାକୁ ପଡ଼ିବ ବୋଧେ।
ଆଉ ନହେଲେ ତ ମୋତେ ଏଇଟା ହେବନି ବ୍ଲାଉଜ୍ ନା, ତ ଏଇଟା ଖୋଲିକି କରିବାକୁ ପଡ଼ିବ। ଆଉ ଏଇ ବ୍ଲାଉଜ୍ଟା ମୁଁ ଆଣିଛି ମାନେ ଏଇଠି ମ୍ୟାଚ୍ କରିବା ପାଇଁ, ଏଇ ଶାଢ଼ୀରେ ମ୍ୟାଚ୍ କରିବା ପାଇଁ। ମ୍ୟାଚ୍ ହେଉଛି ନା ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ଜଣାଇବେ, ମ୍ୟାଚ୍ ହେଉଛି ନା ନାହିଁ ଶାଢ଼ୀରେ ବୋଲି। ମୁଁ ଏ ଶାଢ଼ୀ ପାଇଁ ମାନେ ଏଥିପାଇଁ ମ୍ୟାଚ୍ କରିବି, କାହିଁକି ନା ମାନେ ଶାଢ଼ୀ ଯଦି ମୁଁ କାଟିକି ବ୍ଲାଉଜ୍ ସିଲେଇବି ତ ମାନେ ଶାଢ଼ୀଟା ଛୋଟ ପଡ଼ିଯିବ। ସେଥିପାଇଁ ବୋଲି ମୁଁ ଏଇଟା ବ୍ଲାଉଜ୍ ଏକ୍ସଟ୍ରା ମଗେଇଲି। ତ ଏଥିରେ ମ୍ୟାଚ୍ କରିବି ବୋଲି ଭାବୁଛି। ଆଉ ମ୍ୟାଚ୍ ହେବ ନା ନାହିଁ ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋତେ ଲାଗୁଛି ମ୍ୟାଚ୍ ହେଉଛି ବୋଲି। ଚଳିବ ନା ନାହିଁ କମେଣ୍ଟ କରିକି ଜଣ। ବହୁତ ମୋଟା ଅଛି, ବହୁତ ମୋଟା। ଆଉ ୟାର ଅସ୍ତ୍ର କପଡ଼ା ବି ଦେଖିପାରୁଥିବେ କେତେ ମାନେ ବହୁତ ମୋଟା ବ୍ଲାଉଜ୍ଟା। ଆଉ ମାତ୍ର ଏଇଟା କେତେ ଟଙ୍କା? 260 ଟଙ୍କା। ମାନେ ମାତ୍ର ଏତେ କମ୍ ଟଙ୍କା ଭାବନ୍ତୁ, ଆମେ ଦୋକାନ ଯାଇକି କିଣିଲେ ଯାହା 300 ପରେ ହିଁ ନେବ। କିନ୍ତୁ ଦେଖ କେତେ ମୋଟା ଅଛି ବ୍ଲାଉଜ୍, ତାପରେ ତାର ଅସ୍ତ୍ର କପଡ଼ା ବି କେତେ ମୋଟା ଦେଖିପାରୁଥିବେ, ପୁରା ପୁରା ମୋଟା କପଡ଼ା। ଆଉ କପଡ଼ା ବି ମସ୍ତ ଅଛି। ତ ଜଣା ନାହିଁ ଆଗକୁ କେମିତି କ'ଣ ହେଉଛି। ମୁଁ ଯଦି ଏଇଟା ଖୋଲି ହେଲେ ତ ଭଲ କଥା, ଯଦି ନ ଖୋଲି ହେଲା ପୁଣି ଏଇଟା ମୁଁ ରିଟର୍ନ କରିବାକୁ ପଡ଼ିବ। ତ ଦେଖିବି, ପରେ ଟ୍ରାଏ କରିବି। ଏବେ ତ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ପବନ ଚାଲିଛି। ତ ହେଲେ ବି ମୁଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଆଜି ଦେବାକୁ ପଡ଼ିବ। କାଲି କିଛି ଭିଡ଼ିଓ ପୋଷ୍ଟ କରିଛି ନା ନାହିଁ? କରିଛି, କରିଛି। କିନ୍ତୁ ଆଜି କିଛି ମାନେ ଯେତେବେଳେ ଭିଡ଼ିଓ ଥିଲା ସେମିତି କିଛି ଭିଡ଼ିଓ ଆଉ କ'ଣ ପାଇଁ ବନେଇବି, ଅନ୍ୟ କିଛି ବ୍ଲଗ୍ ଫ୍ଲଗ୍ କିଛି ବନେଇବିନି। ତ ଜିନିଷ ଗୁଡ଼ାକ ତ ଅଛି, ଏଇଟା ହିଁ ସେୟାର କରିଦେବି। ଆଉ ଏତିକି ତ ଭିଡ଼ିଓ ହେଇଯିବ ଲଙ୍ଗ୍, ଆଉ କ'ଣ ଭିଡ଼ିଓ ବନେଇବି? ତ କେମିତି ଲାଗିଲା ଆପଣମାନଙ୍କର ଆଜିର ମୋର ସବୁ ଜିନିଷ, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଏସବୁ ଆମର ଆଣିବାର କିଛି ଭାବିନଥିଲୁ ଆମେ ଆଣିବା କ'ଣ, ମାନେ ଯାଉଛୁ ଖାଲି ମଲ୍। ମୁଁ ତ ଖାଲି ଯାଇଥିଲି, ମେନ୍ କଥା ମୋର ଭିଡ଼ିଓ, ମୋର ମେନ୍ କଥା ହେଉଛି ମୋର video, photo reels fills ବନେଇବା ପାଇଁ ମୋର ମେନ୍ କଥା। ତାପରେ ଯେତେବେଳେ ଇଏ କହିଲେ ଚାଲ କ'ଣ ଟିକେ ଧର, ମାନେ ସେ ବି କିଛି କହିନଥିଲେ ସେମିତି କିଛି ଧରିବା ବୋଲି। ମୁଁ ଖାଲି କହିଲି ଯେ ମୁଁ ଆଉ ଭାବିଲି ସୋନୁର ବାର୍ଥଡେ ଥିଲା, କିଛି ନାହିଁ, ତାହେଲେ ଗୋଟେ ବାନିଆନଟେ ଦେଖିଲି, ତ ଭାବିଲି ଚାଲ ସୋନୁ ପାଇଁ ଗୋଟେ ବାନିଆନଟେ ନେଇଯିବା। ତାକୁ ଏମିତିରେ ବ୍ଲାକ୍ କଲର୍ ପ୍ରାୟ ପସନ୍ଦ, ତ ଭାବିଲି ଚାଲ ବ୍ଲାକ୍ କଲର୍ଟା ହିଁ ନେଇଯିବା ତ ଡେଲି ପିନ୍ଧିବା ପାଇଁ। ଆଉ ତ ତାପରେ ଯେତେବେଳେ ସୋନୁ ପାଇଁ କିଣିଲୁ, ତାପରେ ସେ କହିଲେ ଆଉ ସାନ ପାଇଁ ବି କିଣ, ମାନେ ଆମ ସାନ ଭଉଣୀ ପାଇଁ। ତ ତାପରେ କହିଲେ ଆଉ ତମ ପାଇଁ କିଛି ଧରିବ ନାହିଁ? ମୁଁ କହିଲି ହଉ, ଯଦି କହୁଛ ମାନେ ଧରିବା କଥା, କିଛି କଥା ନାହିଁ। ଯଦି ସେ ପଇସା ଦେବେ, ତାଙ୍କର କିଛି ଅବଜେକ୍ସନ୍ ନାହିଁ, ତାହେଲେ ମୋର କ'ଣ ଅଛି? ତ ସେଥିପାଇଁ ମୁଁ ବି ମୋ ପାଇଁ ଧରିଲି। ଆଉ ଦୁଇଟା ନେଲେ 100 ଟଙ୍କା ଅଫ୍ ବୋଲି କହିବାରୁ ପୁଣି ଦୁଇଟା ଧରିକି ପଳେଇ ଆସିଲି। ତ ଏମିତି କଥା, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ, କେଉଁଟା ଭଲ ଲାଗିଲା ବେଶୀ ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ବର୍ଷା ହେଉଛି ବାହାର ସାଙ୍ଗମାନେ, ବାଏ। ଦେଖ ସେମାନେ କେତେ ଜୋରସେ ବର୍ଷା ହେଉଛି। ଆଉ ଏଇଟା ସବୁ ଝାଡ଼ୁ କରାଯାଏ, ସବୁ ଫୁଲ ହାତରେ ପଡ଼ିଲା ଶାଗୁଆନ ଗଛର। ଆଉ ଆଜି ତ ବର୍ଷା ହେବ ବୋଲି କହିଥିଲେ, ସତ ସତ ବର୍ଷା ମଧ୍ୟ ହେଲା। ହେଲା କ'ଣ ହେଉଛି। ଆଉ ସେଇଟା ଡ୍ରେସ୍ ସଫା କରାହେଇଥିଲା, ସେଥିପାଇଁ ମୁଁ ସେଇଟା ଆଉ ଆଣିଲିନି, ସେମିତି ଶୁଖୁଛି ସେଇଟା ହିଁ। ଏମିତି କଥା, ବର୍ଷା ହେଉଛି। ଆଉ ମୋର ଭାତ ଆଉ ଡାଲମା ଖାଲି ହେଇଛି। ଆଉ ମୁଁ କ'ଣ କରିବି ଭାବୁଛି, କଲରା ବିନ୍ସ ଅଛି, କାଙ୍କଡ଼ ଅଛି, କଲରା ଅଛି, ଆଉ କଟିକି ପୋଟଳ ଅଛି, ଆଉ ଛୁଇଁ ଅଛି, ଏଠି ଅଛି କ'ଣ ଏଇଟା ମୂଳା ଶାଗ ବି ଅଛି। ବି କ'ଣ ହେଲେ କରିକି ଖାଇବି ଭାବୁଛି। କଲରା କାଲି ତ ପହରଦିନ ରାତିରେ ଆମେ ଭୁବନେଶ୍ୱର ଆସିଲା ବେଳେ ବାଟରୁ କିଣିଛୁ, ମାନେ ଭୁବନେଶ୍ୱରରୁ ହିଁ କିଣିଛୁ। ତ ଧରିକି ପଳେଇ ଆସିଲୁ। ତ କଲରା ନଷ୍ଟ ହେଇଯିବ, କଲରା ଭାଜିକି ନହେଲେ କଲରା ଚିପ୍ସ କରିକି ଖାଇଦେବି, କାହିଁକିନା କଲରା ଜଲ୍ଦି ନଷ୍ଟ ହେଇଯିବ। ମାନେ ପହରଦିନଠୁ ଅଣା ହେଇଛି, ଆଉ ଅନ୍ୟ ପନିପରିବା କାଲି ଅଣା ହେଇଛି। ତ କଲରା ଯେତେବେଳେ ଆଗ ଅଣା ହେଇଛି, କଲରା ହିଁ ଟିକେ କରିକି ଖାଇବି। ଆଉ ସେ ତ ଖାଇଲେ ଖାଇବେ, ନହେଲେ ନାହିଁ, ତାଙ୍କର ଠିକଣା ନାହିଁ। ଆଉ ଚାଲନ୍ତୁ, ଏତିକି ହିଁ ଭିଡ଼ିଓ, ଆଉ ବେଶୀ କିଛି ଭିଡ଼ିଓ ବି ବନଉନି। ଆଉ ବର୍ଷା ତ ହେଉଛି, ଯଦି କରେଣ୍ଟ ପଳେଇ ପାରେ, ତ ଏବେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିଦେବି, ଆଉ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ସାଙ୍ଗେ ସାଙ୍ଗେ ପୁଣି ପୋଷ୍ଟ କରିବି ଆଜି ହିଁ, ଏବେ ହିଁ। ତ ଆପଣମାନେ ଏ ଭିଡ଼ିଓରେ ମାନେ ଭିଡ଼ିଓ ଆପଣ ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଥିବ, ସବସ୍କ୍ରାଇବ୍କୁ ଯିବେ, ଟଚ୍ କରିବା, କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍ ବଟନ୍ ଘଣ୍ଟି ଆସିବ, ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ ପାଖରେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ବ୍ଲାଉଜ୍ଟା ବି ପୁରା ମସ୍ତ ଅଛି ସାଙ୍ଗମାନେ, ମାନେ ମସ୍ତ ମାନେ କ'ଣ, କପଡ଼ା ବହୁତ ବଢ଼ିଆ ଅଛି, କପଡ଼ା ମୋଟା ବି ଅଛି, ଆଉ କମ୍ ରେଟ୍ରେ ବି, ମାନେ ଶସ୍ତା, ସୁନ୍ଦର, ମଜବୁତ। ତ ସେମିତି ତ ଚାଲନ୍ତୁ, ବାଏ ବାଏ। କେମିତି ଲାଗିଲା କମେଣ୍ଟ କରିବେ।